ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ପବିତ୍ର ବାଇବଲରୁ କିଛି ଅଂଶ ଆମ୍ଭେମାନେ ପାଠ କରିବା ଓ ଆଜି ପ୍ରଭୁ ଆମ୍ଭମାନଙ୍କୁ କ'ଣ କହିବାକୁ ଚାହାନ୍ତି ତାହାକୁ ଶୁଣିବା ନିମନ୍ତେ ଚେଷ୍ଟା କରିବା ଓ ତାଙ୍କ ରବରେ କର୍ଣ୍ଣପାତ କରି ଆପଣା ଆପଣା ଜୀବନକୁ ସଜାଡ଼ିବାକୁ ମଧ୍ୟ ଚେଷ୍ଟା କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରେରିତ ତାର 2 ପର୍ବ 14 ପଦରୁ 36 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ପିତରଙ୍କର ପ୍ରଚାର। ଆସନ୍ତୁ ଆମ୍ଭେମାନେ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ପିତର ଏକାଦଶଙ୍କ ସହିତ ଠିଆ ହୋଇ ଉଚ୍ଚ ସ୍ୱରରେ ସେମାନଙ୍କ ନିକଟରେ ବକ୍ତୃତା କରି କହିଲେ, ହେ ଯିହୁଦୀ ଲୋକେ ଓ ଯିରୂଶାଲମ ନିବାସୀ ସମସ୍ତେ, ଆପଣମାନେ ଏହା ଜ୍ଞାତ ହୁଅନ୍ତୁ ଓ ମୋହର କଥାରେ କର୍ଣ୍ଣପାତ କରନ୍ତୁ। କାରଣ ଆପଣମାନେ ଯେପରି ମନେ କରୁଅଛନ୍ତି, ଏମାନେ ସେପରି ମାତାଲ ନୁହନ୍ତି। ଯେଣୁ ବର୍ତ୍ତମାନ ସମୟ ସକାଳ 9 ଘଣ୍ଟା ମାତ୍ର। କିନ୍ତୁ ଯୋୟେଲ ଭାବବାଦୀଙ୍କ ଦ୍ୱାରା ଯାହା ଉକ୍ତ ଅଛି, ଏ ସେହି ଘଟଣା। ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମ୍ଭେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା। ସେଥିରେ ତୁମ୍ଭମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମ୍ଭମାନଙ୍କର ଯୁବାମାନେ ଦର୍ଶନ ପାଇବେ, ପୁଣି ତୁମ୍ଭମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ହଁ, ସେହି କାଳରେ ଆମ୍ଭେ ନିଜ ଦାସଦାସୀମାନଙ୍କ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ସେଥିରେ ସେମାନେ ଭାବବାଣୀ କହିବେ। ଆମ୍ଭେ ଉର୍ଦ୍ଧ୍ୱସ୍ଥ ଆକାଶରେ ନାନା ଅଦ୍ଭୁତ କର୍ମ, ପୁଣି ଅଧଃସ୍ଥ ପୃଥିବୀରେ ନାନା ଲକ୍ଷଣ, ରକ୍ତ, ଅଗ୍ନି ଓ ନିବିଡ଼ ଧୂମ ଦେଖାଇବା। ପ୍ରଭୁଙ୍କର ମହତ୍ ଓ ପ୍ରସିଦ୍ଧ ଦିନର ଆଗମନ ପୂର୍ବରେ ସୂର୍ଯ୍ୟ ଅନ୍ଧକାରମୟ ଓ ଚନ୍ଦ୍ର ରକ୍ତମୟ ହୋଇଯିବ। ଆଉ ଏହିପରି ଘଟିବ ଯେ ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ହେ ଇସ୍ରାଏଲ ଲୋକମାନେ, ଏହି ସମସ୍ତ କଥା ଶୁଣନ୍ତୁ। ନାଜରିତିୟ ଯୀଶୁ ନାନା ଶକ୍ତିର କାର୍ଯ୍ୟ, ଅଦ୍ଭୁତ କର୍ମ ଓ ଲକ୍ଷଣ ଦ୍ୱାରା ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ପ୍ରେରିତ ବ୍ୟକ୍ତି ବୋଲି ପ୍ରମାଣିତ ହୋଇଅଛନ୍ତି। ତାହାଙ୍କ ଦ୍ୱାରା ଈଶ୍ୱର ଯେ ଆପଣମାନଙ୍କ ମଧ୍ୟରେ ଏହି ସମସ୍ତ କର୍ମ କରିଅଛନ୍ତି, ଏହା ଆପଣମାନେ ନିଜେ ନିଜେ ଜାଣନ୍ତି। ସେହି ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବ ଜ୍ଞାନାନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାର୍ପଣ କରି ବଧ କରିଥିଲେ। କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି। କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ତାହା ଅସମ୍ଭବ। ଦାଉଦ ତ ତାହାଙ୍କ ବିଷୟରେ କହନ୍ତି, ମୁଁ ସର୍ବଦା ମୋହର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି, କାରଣ ମୁଁ ଯେପରି ବିଚଳିତ ନ ହୁଏ, ସେଥିପାଇଁ ସେ ମୋହର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ତେଣୁ ମୋହର ହୃଦୟ ପ୍ରଫୁଲ୍ଲ ଓ ମୋହର ଜିହ୍ବା ଉଲ୍ଲସିତ ହେଲା। ଆହୁରି ମୋହର ଶରୀର ମଧ୍ୟ ଭରସାରେ ବାସ କରିବ। କାରଣ ତୁମ୍ଭେ ମୋହର ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିମ୍ବା ଆପଣା ଭକ୍ତକୁ କ୍ଷୟ ପାଇବାକୁ ଦେବ ନାହିଁ। ତୁମ୍ଭେ ମୋତେ ଜୀବନର ପଥ ଜ୍ଞାତ କରାଇଅଛ। ତୁମ୍ଭେ ଆପଣା ଛାମୁରେ ମୋତେ ଆନନ୍ଦରେ ପୂର୍ଣ୍ଣ କରିବ। ହେ ଭାଇମାନେ, ପିତୃକୁଳପତି ଦାଉଦଙ୍କ ବିଷୟରେ ମୁଁ ଆପଣମାନଙ୍କୁ ମୁକ୍ତ କଣ୍ଠରେ କହିପାରେ ଯେ ସେ ମଲେ, ପୁଣି ସମାଧି ପ୍ରାପ୍ତ ହେଲେ, ଆଉ ତାହାଙ୍କର ସମାଧି ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କ ମଧ୍ୟରେ ଅଛି। ତଥାପି ସେ ଭାବବାଦୀ ହେବାରୁ ଏବଂ ତାଙ୍କ ଔରସଜାତ ଜଣେ ବ୍ୟକ୍ତିଙ୍କୁ ଈଶ୍ୱର ଯେ ତାହାଙ୍କ ସିଂହାସନରେ ବସାଇବାକୁ ତାହାଙ୍କ ନିକଟରେ ଶପଥ କରି ପ୍ରତିଜ୍ଞା କରିଥିଲେ, ଏହା ଜାଣିବାରୁ ସେ ଭବିଷ୍ୟତ ଦର୍ଶନ ଦ୍ୱାରା ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ କହିଥିଲେ। କାରଣ ସେ ପାତାଳରେ ପରିତ୍ୟକ୍ତ ହେଲେ ନାହିଁ କିମ୍ବା ତାହାଙ୍କ ଶରୀର କ୍ଷୟ ପାଇଲା ନାହିଁ। ଏହି ଯୀଶୁଙ୍କୁ ଈଶ୍ୱର ଉଠାଇ ଅଛନ୍ତି, ସେ ବିଷୟରେ ଆମ୍ଭେମାନେ ସମସ୍ତେ ସାକ୍ଷୀ। ଅତଏବ ସେ ଈଶ୍ୱରଙ୍କ ଦକ୍ଷିଣ ହସ୍ତ ଦ୍ୱାରା ଉନ୍ନତ ଓ ପିତାଙ୍କ ଠାରୁ ପ୍ରତିଜ୍ଞାତ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ଏହି ଯାହା ଆପଣମାନେ ଦେଖୁଅଛନ୍ତି ଓ ଶୁଣୁଅଛନ୍ତି, ତାହା ସେ ବୃଷ୍ଟି କରିଅଛନ୍ତି। କାରଣ ଦାଉଦ ସ୍ୱର୍ଗାରୋହଣ କରିନଥିଲେ, କିନ୍ତୁ ସେ ନିଜେ କହନ୍ତି, ପ୍ରଭୁ ମୋହର ପ୍ରଭୁଙ୍କୁ କହିଲେ, ଆମ୍ଭେ ଯେ ପର୍ଯ୍ୟନ୍ତ ତୁମର ଶତ୍ରୁମାନଙ୍କୁ ତୁମର ପାଦପୀଠ କରିନାହୁଁ, ସେ ପର୍ଯ୍ୟନ୍ତ ଆମ୍ଭର ଦକ୍ଷିଣରେ ବସିଥାଅ। ଅତଏବ ସମସ୍ତ ଇସ୍ରାଏଲ କୂଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ପିତର ଯିହୁଦୀମାନଙ୍କୁ ବ୍ୟାଖ୍ୟା କରି କହିଲେ ଯେ ଶିଷ୍ୟମାନଙ୍କର ବିଭିନ୍ନ ଭାଷାରେ କଥା କହିବାର ଶକ୍ତି ଯୋୟେଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କରାଯାଇଥିବା ଭାବବାଣୀ, ସେମାନେ ଭାବବାଣୀ କହିବେ, ଏହି ବାକ୍ୟ ସଫଳ ହେବାର ଏକ ଅଂଶ ଅଟେ, ଯାହା ସୂଚାଇ ଦିଏ ଯେ ପ୍ରଭୁଙ୍କର ଦିନ ସନ୍ନିକଟ। ପିତର ବ୍ୟାଖ୍ୟା କରି କହିଲେ ଯେ ଏହି ପ୍ରଭୁ ହେଉଛନ୍ତି ଯୀଶୁ।
ସେ ହିଁ ପ୍ରଭୁ, ଯିଏ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିଅଛନ୍ତି। ଲୋକମାନେ ଯୀଶୁଙ୍କୁ କ୍ରୁଶାର୍ପିତ କଲେ, ତାଙ୍କୁ ବଧ କଲେ ଏବଂ ତାଙ୍କୁ ଜଣେ ଅସଫଳୀକୃତ ବ୍ୟକ୍ତି ଭାବରେ ବ୍ୟବହାର କଲେ। କିନ୍ତୁ ଦାଉଦ ଯେପରି ଭବିଷ୍ୟତବାଣୀ କରିଥିଲେ, ଠିକ୍ ସେହିପରି ଭାବରେ ଯୀଶୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ ଓ ସମଗ୍ର ମାନବ ଜାତିର ପରିତ୍ରାଣ ଭାବରେ ସ୍ୱର୍ଗାରୋହଣ କଲେ। ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି? ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 17 ଆଉ 18 ପଦ। ଅତୀତରେ ଈଶ୍ୱର ତାହାଙ୍କ ଲୋକମାନଙ୍କ ନିମନ୍ତେ ମଧ୍ୟସ୍ଥି ଭାବରେ ପ୍ରାର୍ଥନା କରିବା ନିମନ୍ତେ ନିର୍ଦ୍ଦିଷ୍ଟ ଲୋକମାନଙ୍କ ଉପରେ ତାହାଙ୍କ ଆତ୍ମାଙ୍କୁ ଢାଳିଥିଲେ। କିନ୍ତୁ ବର୍ତ୍ତମାନ ସେ ସମସ୍ତଙ୍କ ଉପରେ ତାହାଙ୍କ ଆତ୍ମାଙ୍କୁ ଢାଳନ୍ତି ଓ ସମସ୍ତଙ୍କୁ ଭାବବାଣୀ କହିବାର ଶକ୍ତି ପ୍ରଦାନ କରନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କ ଉପରେ ମଧ୍ୟ ଅବତରଣ କରନ୍ତି, ଈଶ୍ୱରଙ୍କର ବାକ୍ୟକୁ ବୁଝିବାର ଶକ୍ତି ପ୍ରଦାନ କରନ୍ତି ଏବଂ ଜଗତରେ ଈଶ୍ୱରଙ୍କ ଇଚ୍ଛାକୁ ଯିଏ ଘୋଷଣା କରେ, ଏପରି ଜଣେ ଭାବବାଦୀ ଭାବରେ ପ୍ରସ୍ତୁତ କରନ୍ତି। 22 ପଦରୁ 31 ପଦ। ପିତର ଯୀଶୁଙ୍କ ମହାନ ମହାନ କାର୍ଯ୍ୟ, ତାହାଙ୍କ ନିରୀହ ମୃତ୍ୟୁ ଏବଂ ସର୍ବୋପରି ତାହାଙ୍କ ପୁନରୁତ୍ଥାନର ନିଶ୍ଚିତତା ବିଷୟରେ ସାକ୍ଷ୍ୟ ଦେବା ନିମନ୍ତେ ଗୀତ ସଂହିତା 16 ପର୍ବକୁ ଉଦ୍ଧୃତ କରନ୍ତି। ଦାଉଦ ଗୀତ ସଂହିତାରେ ପୁନରୁତ୍ଥାନର ଭରସାକୁ ପ୍ରକାଶ କରି ମସିହଙ୍କ ସମ୍ବନ୍ଧରେ ଗୋଟିଏ ଭାବବାଣୀ କଲେ, ଯିଏ ଆଗାମୀ ଭବିଷ୍ୟତରେ ମୃତ୍ୟୁର ଶକ୍ତି ଉପରେ ଜୟଲାଭ କରିବେ। ବାଇବଲରେ ଯେପରି ଲେଖା ଅଛି, ଯୀଶୁ ସେହିପରି ଜୀବନ ବଞ୍ଚିଲେ ଓ ବାଇବଲ ତାଙ୍କ ସେବାକାର୍ଯ୍ୟ ଓ ଜୀବନ ବିଷୟରେ ସାକ୍ଷ୍ୟ ଦିଏ। ଯୀଶୁଙ୍କ ଜୀବନ ଆପଣଙ୍କ ଜୀବନ ହେଉଅଛି କି ଓ ଆପଣଙ୍କ ଜୀବନ ଅନ୍ୟମାନଙ୍କ ନିମନ୍ତେ ଏକ ଜୀବନ୍ତ ସାକ୍ଷ୍ୟ ବହନ କରୁଅଛି କି? ପ୍ରିୟମାନେ, ଆସନ୍ତୁ ଏହି ବାକ୍ୟ ଅନୁସାରେ ଆପଣା ଆପଣା ଜୀବନକୁ ସମୀକ୍ଷା କରିବା ଓ ଯୀଶୁଙ୍କ ପୁନରୁତ୍ଥାନର ସାକ୍ଷ୍ୟ ବହନ କରି ଅନେକଙ୍କ ପରିତ୍ରାଣର କାରଣ ହୋଇ ଏ ଜୀବନରେ ପ୍ରଭୁଙ୍କର ଗୌରବ କରୁ କରୁ ଜୀବନକୁ ଅତିବାହିତ କରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରିୟ ପିତା, ଯୀଶୁଙ୍କୁ ଯେପରି ପୁନରୁତ୍ଥିତ କଲ ମୃତମାନଙ୍କ ମଧ୍ୟରୁ, ସେହିପରି ଆମମାନଙ୍କୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ କରିବ ବୋଲି ଭରସା ଦେଇଅଛ। ଏହି ପୁନରୁତ୍ଥାନର ସୁସମାଚାର, ପରିତ୍ରାଣର ସୁସମାଚାର ଯେ ଯୀଶୁଙ୍କ ଠାରେ ଉପଲବ୍ଧ, ତାହା ଅନ୍ୟମାନଙ୍କ ଠାରେ ପ୍ରକାଶ କରି ତୁମରି ଗୌରବ କରିବା ପାଇଁ ଆମମାନଙ୍କୁ ସାହସ ଓ ଶକ୍ତି ପ୍ରଦାନ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।